ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣିକୁ ଆସି ହଟହଟା ମହିଳା। ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା ନ ପାଇ ନିରାଶ ହୋଇଛନ୍ତି କଟକର ମହିଳା। ଗୃହ ବିଭାଗର ସମସ୍ୟା ହୋଇଥିବା ବେଳେ ଅଭିଯୋଗ ପ୍ରକୋଷ୍ଠରେ ମୁଖ୍ୟମନ୍ତ୍ରୀ ବି ଥିଲେ, ହେଲେ ଅଭିଯୋଗକାରୀଙ୍କ ସମସ୍ୟା ଶୁଣିଲେ ଅଧିକାରୀ। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସ୍ୱାମୀଙ୍କ ବିୟୋଗ ପରେ ଥଇଥାନ ଯୋଜନାରେ ଚାକିରି ପାଇଁ 4 ବର୍ଷ ଧରି ଦୌଡ଼ୁଥିବା କଟକର ମହିଳା ସସ୍ମିତା ସାବତ। କଟକରେ ଅଗ୍ନିଶମ ଅଧିକାରୀ ଭାବେ ଥିବା ସ୍ୱାମୀଙ୍କ ଡ୍ୟୁଟି ସମୟରେ ବିୟୋଗ ପରେ ଅନୁକମ୍ପାମୂଳକ ଚାକିରି ପାଇଁ ଗୁହାରି କରୁଥିଲେ ବି କେହି ଶୁଣୁନଥିବାରୁ ଆସିଥିଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ। ହେଲେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବାର ସୁଯୋଗ ମିଳିଲା ନାହିଁ। ଦୀର୍ଘଦିନ ପରେ ପୁଣି ଖୋଲିଥିବା ମୁଖ୍ୟମନ୍ତ୍ରୀଙ୍କ ଅଭିଯୋଗ ଶୁଣାଣି ଶିବିରରେ ହଜାରେରୁ ଅଧିକ ଲୋକଙ୍କ ଅଭିଯୋଗ ଶୁଣିଛନ୍ତି ମୁଖ୍ୟମନ୍ତ୍ରୀ, ମନ୍ତ୍ରୀ ଓ ଅନ୍ୟ ଅଧିକାରୀ। ଦିବ୍ୟାଙ୍ଗ, ଅବହେଳିତ, ପଛୁଆ ବର୍ଗ ମହିଳାମାନଙ୍କ ଅଭିଯୋଗକୁ ପ୍ରାଥମିକତା ଭିତ୍ତିରେ ସମାଧାନ କରିବା ଲକ୍ଷ୍ୟରେ ସରକାର କାମ କରୁଛନ୍ତି ବୋଲି ପଞ୍ଚାୟତରାଜ ମନ୍ତ୍ରୀ କହିଛନ୍ତି। ଆଗକୁ ଜିଲ୍ଲା ସ୍ତରରେ ବି ଅଭିଯୋଗ ଶୁଣାଣି ହେବ ବୋଲି ଜଣାପଡ଼ିଛି। ଆଜି ପୂର୍ତ୍ତ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ, ମତ୍ସ୍ୟ ପଶୁ ସମ୍ପଦ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ, ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁଙ୍କ ସମେତ ଅନେକ ବିଭାଗୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କ ଅଭିଯୋଗ ଶୁଣିଥିଲେ।
ଆଜି ମୁଖ୍ୟମନ୍ତ୍ରୀଙ୍କୁ ତ ଦେଖା କରାଇ ଦେଲେନି, କହିଲେ ନାଇଁ, ଆପଣ ଆପଣଙ୍କ ଡିପାର୍ଟମେଣ୍ଟର ହୋମ୍ ଡିପାର୍ଟମେଣ୍ଟର ସଚିବଙ୍କୁ ଦେଖା କରନ୍ତୁ। ମୁଖ୍ୟମନ୍ତ୍ରୀଙ୍କ ସହିତ ଦେଖା ହେଇପାରିଲାନି, ହୋମ୍ ଡିପାର୍ଟମେଣ୍ଟର ସଚିବଙ୍କ ସହିତ ଦେଖା କରି ମ୍ୟାଡ଼ାମକୁ କହିକି ଆସିଲି। ଆଶା ଆଉ ମ୍ୟାଡ଼ାମ କାହିଁ କିଛି ଲାଗୁନି, କାରଣ ଗୋଟେ ଥର ଆସିଲୁ, କିଛି କାମ ହେଲାନି। ଯଦି ମୁଖ୍ୟମନ୍ତ୍ରୀ ନିଜେ କହିଲେ ଆପଣଙ୍କର ଜେନ୍ୟୁନ୍ କେସ୍ ହେଇଯିବ ବୋଲି, ଯଦି ମୁଖ୍ୟମନ୍ତ୍ରୀ କହିଲା ପରେ ବି କିଛି ସେ ଯିଏ କରିବେନି, ମୁଖ୍ୟମନ୍ତ୍ରୀ ନିଜେ ଚାହିଁଲେ ଆପଏଣ୍ଟମେଣ୍ଟ ଲେଟର ଦେଇପାରନ୍ତେ, ସେ ହୋମ୍ ଡିପାର୍ଟମେଣ୍ଟର ମୁଖ୍ୟମନ୍ତ୍ରୀ। ଆଉ ସେମାନେ କହୁଛନ୍ତି ଆମେ ଆପଣଙ୍କ ଡିପାର୍ଟମେଣ୍ଟକୁ ପଠେଇଦେବୁ। ଯେଉଁଠି ଡିପାର୍ଟମେଣ୍ଟ କଲାନି ତାଙ୍କ ପାଖକୁ ପଠେଇଲେ ସେ କ'ଣ କରିଦେବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ଏବଂ ଅନ୍ୟ ମନ୍ତ୍ରୀମାନଙ୍କର ଆଜି ଚତୁର୍ଥ ଥର ଅଭିଯୋଗ ପ୍ରକୋଷ୍ଠ ଖୋଲା ହେଇଛି। ଏହି ଅଭିଯୋଗ ପ୍ରକୋଷ୍ଠରେ ଏଥର ହଜାରେରୁ ଅଧିକ ଅଭିଯୋଗକାରୀ ତାଙ୍କର ବିଭିନ୍ନ ଅଭିଯୋଗକୁ ନେଇ ମନ୍ତ୍ରୀମାନଙ୍କ ପାଖକୁ, ମୁଖ୍ୟମନ୍ତ୍ରୀଙ୍କ ପାଖକୁ ଏବଂ ବିଭାଗୀୟ ସଚିବମାନଙ୍କ ପାଖକୁ ଯାଇ ତାଙ୍କର ଅଭିଯୋଗ କରିଛନ୍ତି।